ନମସ୍କାର। ଆଜିର ଏହି ଅତ୍ୟନ୍ତ ରୋଚକ ତଥା ଉତ୍ସାହପୂର୍ଣ୍ଣ ବିଶ୍ଳେଷଣକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶ୍ରୀକ୍ଷେତ୍ରର ଏକ ଏମିତି ଚମତ୍କାର ପରମ୍ପରା ବିଷୟରେ ଜାଣିବା, ଯାହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାନବୀୟ ଲୀଳାର ଏକ ଜୀବନ୍ତ ଉଦାହରଣ, ଭଉଁରୀ ଯାତ୍ରା। ଏହା କେବଳ ଏକ ଉତ୍ସବ ନୁହେଁ, ବରଂ ଏହା ହେଉଛି ଆଗକୁ ଆସୁଥିବା ଏକ ବିରାଟ ମହାଯାତ୍ରାର ମୂଳଦୁଆ। ଆମେ ସମସ୍ତେ ଜାଣୁ ଯେ ମହାପ୍ରଭୁ କିପରି ଆମ ସାଧାରଣ ମଣିଷଙ୍କ ପରି ଖରା, ବର୍ଷା, ଶୀତ ଅନୁଭବ କରନ୍ତି। ତେଣୁ ଆଜି ଆମେ ଦେଖିବା ଯେ କିପରି ଭକ୍ତି ଏବଂ ବାସ୍ତବିକତାର ଏକ ସୁନ୍ଦର ସେତୁ ତିଆରି ହେଉଛି। ଏକଦମ ପ୍ରସ୍ତୁତ ତ?
ଠିକ୍ ଅଛି, ଆସନ୍ତୁ ଏହା ଭିତରକୁ ପ୍ରବେଶ କରିବା। ଟିକେ ଭାବନ୍ତୁ ତ, ଗ୍ରୀଷ୍ମ ଋତୁର ଏକ ଶାନ୍ତ, ସ୍ନିଗ୍ଧ ନୌକାବିହାର ସହିତ ବିଶ୍ୱର ସବୁଠାରୁ ବୃହତ୍ ରଥଯାତ୍ରାର କି ସମ୍ପର୍କ ଥାଇପାରେ? ଉପରକୁ ଦେଖିଲେ ଲାଗିବ ଯେମିତି ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଘଟଣା। ଗୋଟିଏ ପଟେ ପୋଖରୀର ଶାନ୍ତ ଶୀତଳ ଜଳ, ଆଉ ଅନ୍ୟପଟେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ବିରାଟ ରଥର ଘରଘର ଶବ୍ଦ। କିନ୍ତୁ ବିଶ୍ୱାସ କରନ୍ତୁ, ଏହି ଦୁଇଟି ବିପରୀତମୁଖୀ ଅନୁଭବକୁ ବାନ୍ଧି ରଖୁଥିବା ଏକ ଅଦୃଶ୍ୟ ସେତୁ ରହିଛି। ଆଉ ତାହା ହିଁ ଆମର ଆଜିର ମୁଖ୍ୟ ଆଲୋଚନାର ବିଷୟ।
ବୈଶାଖ ମାସର ସେହି ପ୍ରଚଣ୍ଡ ଖରା କଥା ଟିକେ ମନେ ପକାନ୍ତୁ। ସେହି ଅସହ୍ୟ ଗରମରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଆମେ ଯେମିତି ଥଣ୍ଡା ଖୋଜୁ, ଠିକ୍ ସେମିତି ମହାପ୍ରଭୁ ମଧ୍ୟ ଶୀତଳ ଜଳର ଆଶ୍ରୟ ନିଅନ୍ତି। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାଲିଥିବା ଏହି ଚନ୍ଦନ ଯାତ୍ରାର କ୍ଲାଇମ୍ୟାକ୍ସ ବା 20ତମ ଦିନକୁ ହିଁ ଭଉଁରୀ କୁହାଯାଏ। ମାନେ ସ୍ୱୟଂ ଦେବତା ହୋଇ ମଧ୍ୟ ଗରମର ପ୍ରକୋପରୁ ବର୍ତ୍ତିବା ପାଇଁ ନୌକା ବିହାର କରିବା। ଏହା କେତେ ପ୍ରାକୃତିକ ଆଉ ଆପଣାପଣ ଲାଗୁଛି ନା? ବର୍ତ୍ତମାନ ଏଠାରେ ସବୁଠାରୁ କୌତୂହଳପୂର୍ଣ୍ଣ କଥାଟି ହେଉଛି, ନରେନ୍ଦ୍ର ପୁଷ୍କରିଣୀଙ୍କୁ କେବଳ ମହାପ୍ରଭୁ ଏକାକୀ ବାହାରି ଆସନ୍ତି ନାହିଁ। ଏହା ଏକ ପୂରା ପାରିବାରିକ ଆଉଟିଂ ଭଳି। ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ତାଙ୍କ ସହ ପଞ୍ଚୁପାଣ୍ଡବ, ଅର୍ଥାତ୍ ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର ଓ ଶ୍ରୀ ନୀଳକଣ୍ଠେଶ୍ୱର, ଏମାନେ ସମସ୍ତେ ମିଶି ଗୋଟିଏ ସୁସଜ୍ଜିତ ବିମାନରେ ଆସନ୍ତି। ଏହାକୁ ଦେଖିଲେ ପୂରା ଏକ ବିଶାଳ ରାଜକୀୟ ଶୋଭାଯାତ୍ରା ଭଳି ଲାଗେ।
ଆଚ୍ଛା, ବର୍ତ୍ତମାନ ଏହି ଦୁଇ ସଂଖ୍ୟାଟି ଉପରେ ଟିକେ ନଜର ପକାଇବା। ଜଳକ୍ରୀଡ଼ା ତ ହବ, କିନ୍ତୁ କେମିତି? ସେଥିପାଇଁ ରହିଛି ଦୁଇଟି ଅତି ସୁନ୍ଦର ଆକର୍ଷଣ, ନନ୍ଦା ଏବଂ ଭଦ୍ରା। ଏହି ଦୁଇଟି ହେଉଛି ବିଶାଳ ଏବଂ ଚମତ୍କାର ଭାବେ ସଜ୍ଜିତ ନୌକା ବା ଚାପ, ଯାହା ଉପରେ ମହାପ୍ରଭୁଙ୍କର ଏହି ସମ୍ପୂର୍ଣ୍ଣ ଜଳଯାତ୍ରା କରାଯାଏ। ଏହି ଦୁଇଟି ନୌକାର ସାଜସଜ୍ଜା ଏତେ ମନମୋହକ ଯେ ଦେଖିଲେ ଆଖି ଖୋସି ହୋଇଯିବ। ଏବେ ଟିକେ ଦୁଇଟି ଦିନର ପାର୍ଥକ୍ୟ ବୁଝିବା। ଅନ୍ୟ ସାଧାରଣ ଦିନମାନଙ୍କରେ ଚାପଟି ପୁଷ୍କରିଣୀରେ ଖୁବ୍ ଶାନ୍ତ ଭାବରେ ଧୀରେ ଧୀରେ ବୁଲିଆସେ। କିନ୍ତୁ ଭଉଁରୀ ଦିନ, ବାପରେ, ପୁରା ମାହୋଲ ଉତ୍ସବ ମୁଖର ହୋଇଯାଏ। ସେଦିନ ନୌକାଗୁଡ଼ିକ ଠିକ୍ 21 ଘେରା ବୁଲନ୍ତି, ଆଉ ତା ସାଙ୍ଗକୁ ପାରମ୍ପରିକ ଓଡ଼ିଶୀ ସଙ୍ଗୀତ, ମୃଦଙ୍ଗର ତାଳ ଏବଂ ଘଣ୍ଟୁଆଙ୍କ ଶବ୍ଦରେ ପୁରା ଗଗନ ପବନ ପ୍ରକମ୍ପିତ ହୋଇଉଠେ। ମାନେ ଗୋଟିଏ ସାଧାରଣ ନୌକା ବିହାର ଏକ ମହାନ ଦିବ୍ୟ ମହୋତ୍ସବରେ ପରିଣତ ହୋଇଯାଏ।
ଏଠାରେ ଯେଉଁ 21 ଘେରାର କଥା ଉଠିଲା, ସେହି 21 ସଂଖ୍ୟା ପଛରେ ଏକ ବହୁତ ସୁନ୍ଦର ହିସାବ ଅଛି। ଆମର ଚନ୍ଦନଯାତ୍ରା ସର୍ବମୋଟ 21 ଦିନ ଧରି ଚାଲିଥାଏ, ଠିକ୍? ତେଣୁ ନୌକାର ଏହି 21 ଘେରା ହେଉଛି ସେହି 21 ଦିନର ପବିତ୍ର ଜଳକ୍ରୀଡ଼ାର ଏକ ପ୍ରତୀକାତ୍ମକ ପରିସମାପ୍ତି। ପ୍ରତିଟି ଘେରା ଯେମିତି ଗୋଟିଏ ଗୋଟିଏ ଦିନର ଅତୁଟ ଭକ୍ତି ଆଉ ସମର୍ପଣକୁ ବୁଝାଉଛି।
ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହି ଭଉଁରୀ ଦିନଠାରୁ ହିଁ ପ୍ରକୃତ ଦୃଶ୍ୟ ବଦଳିବା ଆରମ୍ଭ କରେ। ଏକଦମ ଫୋକସ୍ ସିଫ୍ଟ। ଆମେ ନରେନ୍ଦ୍ର ପୋଖରୀର ଶାନ୍ତ ପରିବେଶରୁ ବାହାରି ସିଧା ଯାଇ ପହଞ୍ଚିବା ରଥଖଳାରେ। କାରଣ ଏହି ଦିନ ହୁଏ ଚକ ଅଖ ଡେରା ନୀତି। ତିନୋଟି ଯାକ ରଥର ଚକ ଆଉ ଅଖକୁ ଏକାଠି ଯୋଡ଼ାଯାଏ। ଏହା ସିଧାସଳଖ ଏକ ସିଗ୍ନାଲ ଦିଏ ଯେ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଯାତ୍ରା ପାଇଁ ଯାନ୍ତ୍ରିକ ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଶାନ୍ତ ଜଳରୁ କଠିନ କାଠର କାମ, ଏହା ନିଶ୍ଚିତ ଭାବେ ଏକ ବିରାଟ ପରିବର୍ତ୍ତନ।
ଆସନ୍ତୁ ଦେଖିବା ଏହା କିପରି ଆଗକୁ ବଢ଼ୁଛି। ଯଦି ଆମେ ଏହି କ୍ରମକୁ ଲକ୍ଷ୍ୟ କରିବା, ତିନୋଟି ଜିନିଷ ସ୍ପଷ୍ଟ ହେବ। ପ୍ରଥମେ, ଚନ୍ଦନଯାତ୍ରାର ଶୀତଳ ଜଳକ୍ରୀଡ଼ା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲା। ଦ୍ୱିତୀୟରେ, ଠିକ୍ ସେହି ସମୟରେ ରଥଖଳାରେ ତିନି ରଥ ପାଇଁ ଚକ ଅକ୍ଷଡରା କାମ ଆରମ୍ଭ ହେଲା। ଆଉ ତୃତୀୟରେ, ଏହା ଆମକୁ ସିଧା ନେଇଗଲା ଭବ୍ୟ ରଥଯାତ୍ରାର ଆରମ୍ଭ ଆଡ଼କୁ। ଏହା କିପରି ଏକ ସୁନ୍ଦର, ଶାନ୍ତ ଗ୍ରୀଷ୍ମକାଳୀନ ପରମ୍ପରାରୁ ଆରମ୍ଭ ହୋଇ ଏକ ବିଶାଳ ଆଧ୍ୟାତ୍ମିକ ତଥା ଯାନ୍ତ୍ରିକ ପ୍ରସ୍ତୁତିରେ ପରିଣତ ହେଉଛି, ତାହା ସତରେ ଅଦ୍ଭୁତ।
ଏହି ଯାତ୍ରାର ଆଉ ଏକ ଅତ୍ୟନ୍ତ ନିବିଡ଼ ଆଉ ମିଠା ଦିଗ ମଧ୍ୟ ରହିଛି। ଆମେ ସମସ୍ତେ ମାଣ୍ଡୁଅ ପିଠା କଥା ନିଶ୍ଚୟ ଶୁଣିଥିବା। ଏହି ଦିନଟିକୁ ସେବାୟତ ଭଉଁରୀ ମଧ୍ୟ କୁହାଯାଏ, କାରଣ ସେବାୟତମାନେ ନିଜ ନିଜ ଘରେ ଅତି ଶ୍ରଦ୍ଧାର ସହ ଏହି ସ୍ୱାଦିଷ୍ଟ ମାଣ୍ଡୁଅ ପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ସମର୍ପଣ କରନ୍ତି। କୌଣସି ଆଡ଼ମ୍ବର ନାହିଁ, ବାସ୍ ଏକ ବିଶୁଦ୍ଧ ଆନ୍ତରିକ ସାଂସ୍କୃତିକ ପରମ୍ପରା। ଏହା ଦର୍ଶାଉଛି ସେବକ ଏବଂ ଆରାଧ୍ୟଙ୍କ ମଧ୍ୟରେ ଥିବା ସେହି ମଧୁର ପାରିବାରିକ ସମ୍ପର୍କକୁ।
ତେବେ ଶେଷରେ ଟିକେ ଭାବନ୍ତୁ ତ, ସେହି ଶୀତଳ ପୋଖରୀ ଜଳରେ ମହାପ୍ରଭୁଙ୍କର 24 ଅବତାରର ଅପୂର୍ବ ଦୃଶ୍ୟ ଦେଖିବା ପରେ ଆଗକୁ ଆସୁଥିବା ସେହି ବିଶାଳ ଆଶ୍ଚର୍ଯ୍ୟଜନକ ରଥଯାତ୍ରା ପାଇଁ ଭକ୍ତମାନଙ୍କର ହୃଦୟ କିପରି ପ୍ରସ୍ତୁତ ହେଉଥିବ? ଗୋଟିଏ ଛୋଟ ପୁଷ୍କରିଣୀର ନୀରବତାରୁ ଆରମ୍ଭ ହୋଇ ବଡ଼ଦାଣ୍ଡର ସେହି ମହାସମୁଦ୍ର ଭଳି ଜନଗହଳି ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବା, ହୁଏତ ଏହା ହିଁ ହେଉଛି ଏହି ଅନନ୍ୟ ଭଉଁରୀ ପରମ୍ପରାର ସବୁଠାରୁ ବଡ଼ ଉଦ୍ଦେଶ୍ୟ। ଏହି ଯାତ୍ରା ସତରେ ଯେତିକି ରହସ୍ୟମୟ, ସେତିକି ଭକ୍ତିମୟ।